Hello students, welcome to my Study Line Logic class. ଦେଖ, ମୋତେ ଆଜି କହିବାକୁ ପଡ଼ିଲା କାହିଁକି ମୁଁ ଏଇଭଳି ହ୍ୱାଟ୍ସଅପ୍ ଗ୍ରୁପ୍ କରି ପାଠ ସେଣ୍ଡ କରୁଛି। ଦେଖ, ତମେ ବିଭିନ୍ନ କଲେଜରୁ ପାଠ ପଢ଼ୁଥିବ। କଲେଜର ଏ କରୋନା ଟାଇମ୍ର ବହୁତ ପିଲା କ୍ଲାସ୍ କରିପାରୁନାହାନ୍ତି, କିନ୍ତୁ ପରୀକ୍ଷା ହେଉଛି। ଗତ ବର୍ଷ ସିନା ପରୀକ୍ଷା ହେଇନଥିଲା, କିନ୍ତୁ ଏ ବର୍ଷ ପରୀକ୍ଷା ନିଶ୍ଚିତ ହେବ, କାରଣ ତମେ କ୍ଲାସ୍ ରେଗୁଲାର କରୁଛ। କିନ୍ତୁ ଅନେକ ପିଲା କ୍ଲାସ୍ କରୁନାହାନ୍ତି, କରୋନା ଭୟରେ କ୍ଲାସ୍ କରିପାରୁନାହାନ୍ତି। ଅନଲାଇନ୍ କ୍ଲାସ୍ ମଧ୍ୟ କିଛି ପିଲା କରିପାରୁନାହାନ୍ତି। ତେଣୁ ମୁଁ କାହିଁକି ଚାହିଁଲି ଯେ ଏମିତିକା ଗ୍ରୁପ୍ କରିକି ଛୁଆମାନଙ୍କୁ କିଛି ପାଠ ପଢ଼ିବା ପାଇଁ। ଅନେକ ଗରିବ ପିଲା ଅଛନ୍ତି, ବହୁତ ଗରିବ ପିଲା ଅଛନ୍ତି, ଯିଏକି ପ୍ରାୟ 70% ଛୁଆ ଟ୍ୟୁସନ୍ ଆସୁନାହାନ୍ତି। କଲେଜ ମଧ୍ୟ ଏ ବର୍ଷ କରୋନା ପାଇଁ କରିପାରୁନାହାନ୍ତି। କିନ୍ତୁ ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କର ବର୍ତ୍ତମାନ ଏଇ ଆଣ୍ଡ୍ରଏଡ଼୍ ସେଟ୍ ବା ସ୍ମାର୍ଟଫୋନ୍ ପ୍ରାୟ ପ୍ରତ୍ୟେକ ଘର ନିଶ୍ଚିତ ଜଣେ ନା ଜଣେ ଜଣଙ୍କର ଅଛି। ବାପାର ହେଇଥିବ, ଭାଇର ହେଇଥିବ କି ମାଆର ହେଇଥିବ, ଭଉଣୀର ହେଇଥିବ। ଯଦି କିଛି ସମୟ ବାହାର କରିକି ତୁମକୁ ତୁମ ପରିବାର ଲୋକ ରାତି, ମୁଖ୍ୟତଃ ରାତି ସମୟରେ ମଧ୍ୟ ଅଧଘଣ୍ଟେ ଘଣ୍ଟେ ଯଦି ସମୟ ବାହାର କରି ତୁମ ମୋବାଇଲଟା ଦେଇପାରିବେ, ତେଣୁ ତୁମେ ମୋର ଏଇ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତୁମେ ସବୁ ଲଜିକ୍ ପାଠ ପାଇପାରିବ। ତେଣୁ ମୁଁ 10 ବର୍ଷ ହେଲାଣି ଲଜିକ୍ ପଢ଼େଇଲିଣି। ତୁମେ ପଚାରିବ ଆଖପାଖ ଛୁଆ ମାନେ, ଆମ ଘର ବ୍ରହ୍ମପୁର, ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର, ନୀଳଗିରି ବ୍ରହ୍ମପୁର। ତେଣୁ ଆଖପାଖ ଛୁଆଙ୍କୁ ପଚାରି ବୁଝିପାରିବ। ମୁଁ 10 ବର୍ଷ ହେଲାଣି ଲଜିକ୍ ଟ୍ୟୁସନ୍ କଲିଣି, 10 ବର୍ଷ ହେଲାଣି ଲଜିକ୍ ପାଠ ପଢ଼େଇଲିଣି। ତେଣୁ ତୁମେମାନେ ଜାଣିଥିବ, ଭାଇ ଭଉଣୀ କି ସାଙ୍ଗସାଥିମାନେ ବହୁତ ପିଲା ମୋ ପାଖକୁ ଲଜିକ୍ ପଢ଼ିକି ଗଲେଣି ଏବଂ ରେଜଲ୍ଟ ତୁମେ ପଚାରି ବୁଝିପାରିବ। ପ୍ରାୟ ଏ ଆଖପାଖ ବ୍ରହ୍ମପୁର, ଆରମନ, ତେନ୍ତୁଳିଆ, ଚରଗଡ଼ି, ମାଟିଆଳି, ନଟାପଡ଼ା, ଗୋଇରା, ମାନେ ଗରଡ଼ି, ଏପଟେ ଆଖପାଖ ଛୁଆ, କିନ୍ତୁ ବାହାର ଛୁଆ ବି, ନୀଳଗିରି ଛୁଆ, କପ୍ତିପଦା ଛୁଆ, ଉଦଳା ଛୁଆ, ସାଇକୁଳା ଛୁଆ, ପ୍ରତିବର୍ଷ ବାହାର ଛୁଆ ଯେଉଁମାନେ ବ୍ରହ୍ମପୁର ଆସିକି ପଢ଼ନ୍ତି, ସେମାନେ ମଧ୍ୟ ଆସିକି ମୋ ପାଖରୁ ଲଜିକ୍ କ୍ଲାସ୍ କରନ୍ତି, ଲଜିକ୍ ଟ୍ୟୁସନ୍ ପାଠ ପଢ଼ନ୍ତି। ସେମାନେ ଜାଣିଥିବେ ମୋ ପାଖର କେମିତି ପଢ଼ାଯାଏ ଏବଂ ରେଜଲ୍ଟ କେମିତି ହୁଏ। ତେଣୁ ତୁମେମାନେ ଏଇ ଗ୍ରୁପ୍ କରିବାର ଅର୍ଥ, ପିଲାମାନେ, ବହୁତ ପିଲା ଟ୍ୟୁସନ୍ ଆସିପାରୁନାହାନ୍ତି କି କଲେଜ ଯାଇପାରୁନାହାନ୍ତି, କିନ୍ତୁ ଘର ତ ମୁଖ୍ୟତଃ ଗୋଟେ ଫୋନ୍ ହେଲେ ବି ପ୍ରାୟତଃ ସମସ୍ତଙ୍କର ସ୍ମାର୍ଟଫୋନ୍ ବର୍ତ୍ତମାନ ରହିଲାଣି। ଦେଖାଗଲା କଲେଜ ଛୁଆ ପ୍ରାୟତଃ ସମସ୍ତେ ସ୍ମାର୍ଟଫୋନ୍ ଧରି ବୁଲୁଛନ୍ତି, ମୁଁ ଦେଖୁଛୁ। ଯାହାର ବି ଥିବ ତ ଘର ବାପା ହଉ, ଭାଇ ହଉ, ଦାଦା ହଉ, ଯଦି ଅଧଘଣ୍ଟେ ସମୟ ଦେଖି ପାଇକି ଯଦି ଦେଖିପାରିଲ ପାଠଟା, ତୁମେ ବହୁତ ଉପକୃତ ହେବ। ତେଣୁ ତୁମେ ସବୁଦିନ ମୁଁ ଗୋଟେ ଗୋଟେ ପାଠ ପଠେଇବି ହ୍ୱାଟ୍ସଆପ୍ ଗ୍ରୁପ୍ର। ତୁମେ ସବସ୍କ୍ରାଇବ୍ ତ କରିଥିବ, ତେଣୁ ଲିଙ୍କ୍ ପାଇଯାଇଥିବ। ତେଣୁ ତୁମେ ଏ ପାଠଟା ପାଇବ, ସେ ପାଠଟା ତୁମେ କ'ଣ କରିବ? ରେଗୁଲାର ପଢ଼ିବ। ଯଦି ନ ବୁଝିପାରିବ, ମୋତେ ପାଠ ଯଦି ନ ବୁଝିପାରିବ, ଯେ ନ ବୁଝିପାରିବ, ସବୁଦିନ ଦେଖିବ, ଅନ୍ୟ ସାଙ୍ଗମାନଙ୍କୁ ବି କହିବ ଏଟା, ଅନ୍ୟମାନଙ୍କୁ ସେୟାର କରିବ। ପାଠ ନ ବୁଝିପାରିଲେ ମୋତେ 9853984102, ମହେଶ୍ୱର ସାର୍।
ମହେଶ୍ୱର ଚୌଧୁରୀ ସାର୍ ଲେଖିଦିବ, ସେଭ୍ କରିଦିଅ ନମ୍ବର। ମୋ ନମ୍ବରରେ ଫୋନ୍ କରିକି ମୋତେ ପାଠ ପଚାରିପାରିବ। କେତେବେଳେ ଫୋନ୍ କରିବ ତମେ? ସକାଳେ 8ଟା 9ଟା ଭିତରେ ଫୋନ୍ କରିପାରିବ, କିମ୍ବା ଉପରଓଳି ରାତି 7ଟା, 8ଟା 9ଟା ଭିତରେ ବି ଫୋନ୍ କରିପାରିବ। ଆଉ ଅନ୍ୟ ସମୟରେ ଯଦି ସର୍ଟ କ୍ୱେଶ୍ଚନ୍ ହେଇଥାଏ, ମୋତେ ପଚାରିଦେବ, ସାଙ୍ଗେ ସାଙ୍ଗେ ମୁଁ କହିଦେବି, ଏକବାରେ 2 ମାରିକା କହିଦେବି। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଯଦି ବଡ଼ କ୍ୱେଶ୍ଚନ୍ ହେଇଥାଏ, ଟିକେ ଟାଇମ୍ ଦରକାର ନା। ଛୋଟ ଛୋଟ କ୍ୱେଶ୍ଚନ୍ ହେଇଥିଲେ ମୁଁ ସହଜରେ ସଙ୍ଗେ ସଙ୍ଗେ ଯେକୌଣସି ଟାଇମ୍ରେ ଫୋନ୍ କଲେ ବି ମଧ୍ୟ ମୁଁ ତୁମକୁ ଉତ୍ତର ସଙ୍ଗେ ସାଙ୍ଗେ ଉତ୍ତର ଦେଇପାରିବି, ବୁଝେଇ ପାରିବି, ସର୍ଟ କ୍ୱେଶ୍ଚନ୍ ଛୋଟ ହେଇଥିଲେ। ଆଉ ଯଦି ବେଶୀ ବଡ଼ ବଡ଼ ଲଙ୍ଗ କ୍ୱେଶ୍ଚନ୍ ହେଇଥିବ, ସାରେ ସମବର୍ତ୍ତନ କହିଲେ କ'ଣ ବୁଝ, ଏଟା କ'ଣ, ରୂପାନ୍ତରୀକରଣ ବୁଝାନ୍ତୁ, ସେଟା ଫାଙ୍କା ଟାଇମ୍ ଦରକାର। ଆପଣ ଯିଏ ଫୋନ୍ କରିବ, ରାତିର 8ଟା 9ଟା ଭିତରେ ଫୋନ୍ କଲେ ମୁଁ ସେତେବେଳେ ତୁମକୁ ବୁଝେଇ ଦେଇପାରିବି। ଆଉ ଏଇ ପାଠଗୁଡ଼ା ତୁମେ ଭାବୁଥିବ, ସାର୍ ଏଇ ପାଠଗୁଡ଼ା ଗ୍ରୁପ୍ କରି ଛାଡ଼ିଦେଲେ, ଆମେ ତ କିଛି ବୁଝିପାରୁନେ, ମଝିର ଛାଡ଼ିଛନ୍ତି, ମଝିର ପଢ଼େଇଛନ୍ତି, ଆମେ କିଛି ବୁଝିପାରୁନେ। ଠିକ୍ ଅଛି, ମୁଁ ବୁଝିପାରୁଛି, ତୁମେ ବୁଝିପାରୁନଥିବ ବୋଲି ମୁଁ ଜାଣିପାରୁଛି ଯେ, କିନ୍ତୁ ଏଗୁଡ଼ା ତ ଦଶ ପଢ଼ା ହେଉଛି, ମଝିର ଆର ଦଶ, ଅବର ଦଶ, ଏଗୁଡ଼ା ବୁଝିପାରିବ। କିନ୍ତୁ ମୁଁ ଆସନ୍ତା ସୋମବାର ପାଖରୁ, ମାନେ ଆଜି ହେଲା କେତେ ତାରିଖ? 6 ତାରିଖ, 7 ତାରିଖ, 8 ତାରିଖ, 8 ତାରିଖ ଦିନ ପାଖରୁ ତୁମେ ମୂଳରୁ ପାଠ ପାଇପାରିବ। ସନ୍ଧ୍ୟାବେଳେ ଛାଡ଼ିବି। 8 ତାରିଖ ଦିନ ମୁଁ ସବୁ ଭିଡ଼ିଓ କରିକି ସନ୍ଧ୍ୟାବେଳେ ଛାଡ଼ିବି। ସୋମବାର ରାତି ପାଖକୁ ତୁମେ ଅନୁମାନ ପାଖରୁ ସବୁ ପାଠ ପାଇପାରିବ। ଦେଖ, ଖାଲି ଯେ ପାଠ ପଢ଼େଇଦେମି ତୁମକୁ, ପାଠ ପଢ଼ିଦେନି, ନୋଟ ହ୍ୱାଟ୍ସଅପ୍ ଗ୍ରୁପ୍ କରିକି ଗ୍ରୁପ୍ରେ PDF କରି ଛାଡ଼ିଦେମି ତା ନୁହେଁ। ମୁଁ ପ୍ରାୟ ସବୁ ଟୋଟାଲ୍ କଭର୍ କରିମି, କୋର୍ସ କଭର୍ କରିଦେମି, ଲାଷ୍ଟ ପର୍ଯ୍ୟନ୍ତ ମୁଁ ବୁଝେଇମି। 2 ମାରିକା, 3 ମାରିକା, ଆମର ଲଙ୍ଗ କ୍ୱେଶ୍ଚନ୍ ସବୁଗୁଡ଼ା ସବୁ ସେଟ୍ ୱାଇଜ୍, ସବୁ ଟୋଟାଲ୍ ୟୁନିଟ୍ ୱାଇଜ୍ ସବୁ ପଢ଼ା ହେବ, ଆଲୋଚନା ହେବ। ହଁ, ଆଉ ତୁମେ ସହଯୋଗ କଲେ ବହୁତ ଶୀଘ୍ର ଆମେ ସବୁ କୋର୍ସ ସାରିପାରିବା। ତ ପାଠ ଦେଖିବ, ଯେ ନ ବୁଝିପାରିଲ ସେଇଟା ପଚାରିବ, ମୁଁ ବିରକ୍ତ ହେବିନି। ତା ମାନେ ନୁହେଁ ଯେ ତୁମେ ଲଙ୍ଗ କ୍ୱେଶ୍ଚନ୍ କହିବ, ସାର୍ ବର୍ତ୍ତମାନ ବୁଝେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ସମୟ ଦେଖିକି ନିଶ୍ଚିତ ବୁଝେଇଦେବି, କିଛି ଅସୁବିଧା ହେବନି। ଏ ଫୋନ୍ ନମ୍ବର ରହିଲା 9853984102। ଆଉ ତୁମେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ। ବହୁତ ପିଲା ମୁଁ ଶୁଣିତେ ପାଇନି, ଗୋଟେ ଛୁଆଟା କାଲି ଫୋନ୍ ମାରିଥିଲା ଏଠି, ଶରତ ପିଲାଟା ଫୋନ୍ ମାରିଥିଲା, କହିଲା ସାରେ ଆପଣ ମୂଳରୁ ପଢ଼ାନ୍ତୁ। ମୁଁ ଠିକ୍ ଅଛି, ମୁଁ ଜାଣିପାରୁଛି ମୂଳରୁ ନ ପଢ଼ିଲେ ଛୁଆମାନେ ସିଷ୍ଟମେଟିକ୍ ନା ନିୟମ ଅଛି, ମୂଳ ନିୟମ ଧରିନେ ତାପରେ ନିୟମ, ତାପରେ ନିୟମ, ଏସବୁ ନିୟମ ଅଛି, ବହୁତ ନିୟମ ଅଛି, ଯାହାଫଳରେ ତୁମେ ବୁଝିପାରିବନି। ମୁଁ ସେଦିନ ବୁଝେଇଲି ଯେ କାରଣ ଅବ୍ୟବହିତ କାର୍ଯ୍ୟର ଅବ୍ୟବହିତ, ଅସର୍ଥକ, ନିୟତ କ'ଣ, ଏଗୁଡ଼ା ସବୁ କ'ଣ? ତୁମେ କହିବ ଅସର୍ଥକ କ'ଣ, ନିୟତ କ'ଣ, ଯେଉଁ ଅବ୍ୟବହିତ, ଏସବୁ ଜାଣିନି ଆମେ। ତୁମେ ଭଲ ବୁଝିପାରୁନଥିବ, କିନ୍ତୁ ଆସ୍ତେ ଆସ୍ତେ ସବୁ ବୁଝିଯିବ, କିଛି ଅସୁବିଧା ହେବନି। ମୁଁ ମୋତେ ଫୋନ୍ କରିବ, ଯେଉଁ ଫୋନ୍ କଲେ ମୁଁ ସବୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ଆଉ ତୁମେ ସବୁ ଆମ ଷ୍ଟଡି ଲାଇନ୍, ମାଇ ଷ୍ଟଡି ଲାଇନ୍ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ରହ। ହଁ, ତୁମକୁ କିଛି ଅସୁବିଧା ହେବନି। ସବୁ ଯେକୌଣସି ମୁହୂର୍ତ୍ତରେ ମୁଁ ତୁମକୁ ସର୍ଟ କ୍ୱେଶ୍ଚନ୍ ସବୁବେଳେ କହିଦେବି। ଲଙ୍ଗ କ୍ୱେଶ୍ଚନ୍ ହେଲେ ଟିକେ ସମୟ ଉପରଓଳି କହିବ। ତା ମାନେ ନୁହେଁ ଯେ କହିବେ ସାର୍ କାହିଁ ଲଙ୍ଗ କ୍ୱେଶ୍ଚନ୍ କହିବେ। ଲଙ୍ଗ କ୍ୱେଶ୍ଚନ୍ କୁହାହେବ, ଏ ପଢ଼ା ହେଉଛି ଯେଟା ଛାଡ଼ା ହେଉଛି, ପ୍ଲସ୍ ଯେତେବେଳେ ରାତି ଟାଇମ୍ର ଫାଙ୍କା ଟାଇମ୍ରେ ମୋତେ ଫୋନ୍ କରିବ, ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ବତେଇଦେବି, ହେଲା, କିଛି ଅସୁବିଧା ହେବନି। ଆଉ ତୁମ ସାଙ୍ଗମାନଙ୍କୁ କହିବ ସବୁ ଦେଖିବେ, ଭିଡ଼ିଓ ଦେଖିବେ, ସେୟାର କରିଦେବ ସାଙ୍ଗମାନଙ୍କ ପାଖକୁ। ହଁ, ଆଉ କ'ଣ? ଆଉ ଭଲ କି ମନ ଦେଇକି ପାଠ ପଢ଼ିଥାଅ, ପରୀକ୍ଷା ନିଶ୍ଚିତ ହେବ। ଏବଂ ମାର୍କ ଦେଖ, ମୋ ପାଖରୁ ପଢ଼ିକି 98 ଛୁଆମାନେ ମାର୍କ ମାନେ ଖାଲି ଗୋଟେ ନୁହେଁ, କହିବ ସାର୍ ଗୋଟେ ମାର୍କ 98 ରଖିଛନ୍ତି, ଗୋଟେ ରଖିଛନ୍ତି, ଫୁଟାଣି ମାରୁଛନ୍ତି ନା। ବହୁତ ପିଲା 90 ଉପରକୁ, 90 ଲଜିକ୍ର 90 ତଳକୁ ରଖିନେ ପୁରା ନାଜ ମାଡ଼ିବ। ତୁମେ କହିବ ସାର୍ ମୁଁ 70 ମାର୍କ ରଖିଛି, ଲୋକ ହସିବେ, କହିବ 70 ମାର୍କ ରଖିଲେ ହସିବେ ନା। 70 ମାର୍କ 90, ଲଜିକ୍ର 90 ଉପରେ ଦରକାର। ପାଠ ପଢ଼ୁଛ, ଟ୍ୟୁସନ୍ ଛୁଆମାନେ ପଢ଼ୁଛନ୍ତି, ତୁମେ ଘରେ ବସି ପଢ଼, ମୋତେ ପଚାରିବ, ହେଲା। ଆଉ ତ ରହିଲା, ଏଇଟା ହେଲା କିଏ ମାସ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତୁମର ମାର୍ଚ୍ଚ ଏପ୍ରିଲର ପରୀକ୍ଷା ହେବ, ମାର୍ଚ୍ଚ ଲାଷ୍ଟ ଏପ୍ରିଲ ମାସ ଭିତରେ ପରୀକ୍ଷା ହେବ। ତେଣୁ ଆଉ 4-5 ମାସ ରହିଲା, ଭଲି ମନ ଦେଇ ପଢ଼। ସେ 5 ମାସ ବି ମୁଁ କଥା ଦେଉଛୁ, କୋର୍ସ କମ୍ପ୍ଲିଟ୍ କରିଦେବି। କୋର୍ସ କମ୍ପ୍ଲିଟ୍ କରିକି ରିଭିଜନ୍ ବି କରିବି, ହେଲା। ତୁମେ ସହଯୋଗ କର, ତୁମେ ସାଙ୍ଗମାନଙ୍କ ସହିତ ସବୁ ସେୟାର କର ସାଙ୍ଗମାନଙ୍କୁ, ହଁ, ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟାକୁ କ୍ଲିକ୍ କର। ହଁ, ଆଉ ଯାହା ସୁବିଧା ଅସୁବିଧା ହେବ, ପାଠ ବୁଝି ନ ପାରିବ, ମୋତେ ଫୋନ୍ କରିବ। ଏତିକି ରହିଲି, ଆଉ କିଛି କଥା କହୁଥିବ, ହେଲା। ରହିଲେ ଏତିକି। ତ ମନ ଦେଇ ପାଠ ପଢ଼, ଯେ ନ ବୁଝିପାରିବ ମୋତେ ଫୋନ୍ କରିବ। ସବୁବେଳେ ଫୋନ୍ କରିବା ଦରକାର ନାହିଁ। ତୁମେ ସକାଳୁ କହିଲି 8ଟା 9ଟା, ଏଇ ଏକ ମାରିକା ସର୍ଟ କ୍ୱେଶ୍ଚନ୍ ପାଇଁ ମୋତେ ଯେତେବେଳେ ଫୋନ୍ କରିବ ମୁଁ କହିଦେବି ସାଙ୍ଗେ ସାଙ୍ଗେ। ସର୍ଟ କ୍ୱେଶ୍ଚନ୍ ଏକ ମାରିକା ଗୋଟେ ଧର 2 ମାରିକା, ସାର୍ କେତେ ଲେଖିମି, କ'ଣ ଲେଖିମି? କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ମୋତେ 2 ମାରିକା, 3 ମାରିକା ତା ପାଠଟା କହିଦେବି ମୁହଁର, କିନ୍ତୁ ସମୟ ଦରକାର, ବେଶୀ ସମୟ। ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ପାଇଁ, କହିବା ପାଇଁ ଧର 10-15 ମିନିଟ୍ ଲାଗିବ। ସେ 10-15 ମିନିଟ୍ ଭିତରେ ମୁଁ କ୍ଲାସ୍ର ଥିମି, ହଁ, ଆଉ ଛୁଆ ବସିଥିବେ, ପାଠ ପଢ଼ା ଚାଲିଥିବ, ଆଉ ଡିଷ୍ଟର୍ବ ହେବ। ତେଣୁ ତୁମେ ଫାଙ୍କାଟା 8ଟା 9ଟା ଭିତରେ ଫୋନ୍ କରିଦେଲେ କିଛି ଅସୁବିଧା ନାହିଁ, ମୁଁ ତୁମକୁ ସବୁ ବୁଝେଇଦେବି, ହେଲା। ଆଉ ଯେ ମୁହୂର୍ତ୍ତରେ ପଚାରିବ, ରାତିରେ ଫୋନ୍ କରିବ, 8ଟା 9ଟା 10ଟା ଯାଏଁ ଫୋନ୍ କଲେ କିଛି ଅସୁବିଧା ନାହିଁ। ଆଉ ଦିନରେ ବି ସମୟ ଦେଖି 8ଟାର ସ୍କୁଲ ଟାଇମ୍ ପୂର୍ବରୁ, 10ଟା ପୂର୍ବରୁ, 8ଟା 9ଟା ଭିତରେ ବି ମାରିଦେଇ ପାରିବ, ଫୋନ୍ ମାରିକି ପଚାରି ପାରିବ, ହେଲା। ତାହେଲେ ତୁମ ସାଙ୍ଗମାନେ ସବୁ କହିଦେବ, ସବୁ ଏମିତି ସାର୍ କହିଛନ୍ତି, ହଁ, ଆଉ ସେୟାର କରିଦେବ, ସବୁ ସେୟାର କରିଦେଲେ ସବୁ ଜାଣିଯିବେ, ଆଉ କିଛି ଅସୁବିଧା ହେବନି, ହେଲା। ପାଠପଢ଼ା ଏତିକି ଭରସା ରଖ, ମୁଁ 10 ବର୍ଷ ଟ୍ୟୁସନ୍ ପଢ଼ିନି ଲଜିକ୍, ହେଲା। ଏତିକି ଭରସା ରଖ ଯେ ସାର୍ କହିଛନ୍ତି ମାନେ 100% ଆମ ଭଲ ରେଜଲ୍ଟ ହେବ। ଆଉ ନିଜ କନଫିଡେଣ୍ଟ ରହିବା ଦରକାର। ତମେ କହିବ ମୁଁ ସାର୍ ବର୍ତ୍ତମାନ 4 ମାସ ରହିଲା, କିଛି ହେବ ନା? କିଛି ନାହିଁ। ଲଜିକ୍ ପାଠଟା 15 ଦିନ, 15 ଦିନର ଛୁଆ ଲୋକ ରଖିବେ, ବିଶ୍ୱାସ କରିବନି। ଗୋଟେ ଛୁଆ ଏଠି ଥିଲା, ତା ନାଁ ଫକନା, ଫକନା ଆଉ କାଳିଆ କନ୍ଥା ଘୁରିକି ଜମା 15 ଦିନ ପଢ଼ିଛନ୍ତି, 60 70 କିଛି ପଢ଼ନ୍ତିନି, 15 ଦିନ ମାତ୍ର ପଢ଼ିଛନ୍ତି, 60 70 ମାର୍କ ରଖିଲେ। ସେମାନେ ପୁରା ଓ ସାର୍ ଆପଣ ଯଦି ଆମେ ପୁରା ଫେଲ୍ ହେଇଥାନ୍ତେ। ଆଉ ଲଜିକ୍ ଜିନିଷ ଏମିତିକା, ଧରି ନେଲେ ପାଠଟା 90 ଉପରେ ଧରିବନି, ଧରିବନି, କିଛି କଷ୍ଟ କିଛି ନାହିଁ, ମୁଁ ଧରେଇଦେବି, କିଛି ଅସୁବିଧା ନାହିଁ, ସବୁ ଧରିବ, ହେଲା। ପୁରା ପାଠଟା ଭଲିକି ବୁଝିପାରିବ। ଆଉ ଭାବୁଛ ନା ବହୁତ କଷ୍ଟ ପାଠଟା? କଷ୍ଟ, ବହୁତ କଷ୍ଟ, କିନ୍ତୁ ବହୁତ ସାଧା। ପାଠଟା ବୁଝିବନେ ବହୁତ ସାଧା। ତା ମାନେ ନୁହେଁ ଯେ ଅଙ୍କ ଇଂଲିଶ ଭଳିଆ କି ବିଜ୍ଞାନ ଭଳିଆ ସେ ସମୀକରଣ କର କି ଅଙ୍କ ସେ ତ୍ରିକୋଣମିତି କର, ସେ ଆମେ କଷ୍ଟ ଲାଗିବ, ସେଟା ନୁହେଁ। ପାଠଟା ସୂତ୍ର ମାନେ ଏଇଟା ସବୁ ଲିଙ୍କ ଅଛି। ଫାର୍ଷ୍ଟ ଇୟର ସବୁ ଯାହା ପଢ଼ି ଆସିଛ, ସେକେଣ୍ଡ ଇୟର ସବୁ ଲିଙ୍କ ଅଛି, କିଛି ଅସୁବିଧା ନାହିଁ, ମୁଁ ଭଲ ଭାବରେ ବୁଝେଇଦେବି। ହଁ, ଆଉ ଯଦି ନ ବୁଝିପାରିବ ପଚାରିବ, କିଛି ଅସୁବିଧା ନାହିଁ, ମୁଁ କହିନି। ମାତ୍ର ତୁମେ ଦେଖ, 15 ଦିନ ମୋ ସହିତ ଲିଙ୍କ ରୁହ, ଲିଙ୍କ ରୁହ 15 ଦିନ ମାତ୍ର, ମାତ୍ର 15 ଦିନ ରଖି ତ କୁହ ସାର୍ ଆମେ ହେଇଯିବ ସବୁ। ଏ ଆମେ କିଏ କହିବ ସାର୍ 90 ରଖିବ, କିଏ 80, 85, 90, ହେଲା 100, 100 କହିବେ ସାର୍ ମୁଁ 95 ରଖିଦେବି। କିଛି ନାହିଁ, ଯେ ପ୍ରୋସେସ୍ ବୁଝିମି ସେ ପାଠଟା ଡେଲି ଦେଖିବ, ରେଗୁଲାର ଦେଖିବ, କିନ୍ତୁ ରେଗୁଲାର ଦେଖିବ, ନ ବୁଝିପାରିଲେ ପଚାରିବ ଫୋନ୍ କରିବ, ବୁଝିପାରିବ ନିଶ୍ଚିତ ଭାବରେ। ଯଦି ନ ବୁଝିପାରିଲ ଆଉ ପଚାରିଦେବ, ସାର୍ ଆମେ ବୁଝିପାରିଲେନି ଏଇଟା, ଆଉ ଥରେ ଟିକେ କହିଦିଅନ୍ତୁ ନା, ଯେଉଁ ଆଉ ଥରେ ଦେଖିବ, ଥରେ ଦେଖିବ ବୁଝିପାରିଲ ନା, ଆଉ ଥରେ ଦେଖିଲ, ଯଦି ନ ବୁଝିପାରିଲ ଫୋନ୍ କରିବ, କୁହ ସାର୍ ଆମେ ଏଇ ଜିନିଷଟା ବୁଝିପାରିଲେନି, ଆପଣ ଆଉ ଥରେ ସେଇଟା ମୋତେ କହିଦିଅନ୍ତୁ, କ'ଣ ଜିନିଷ, ତା ଉଦ୍ଦେଶ୍ୟ କ'ଣ, କାହିଁକି ଲେଖା ହେଇଛି। ହଁ, ତେଣୁ କିଛି ଅସୁବିଧା ହେବନି, ହେଲା, ବୁଝିପାରିଲ। ଆଉ ଗୋଟେ କଥା, ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋ ଠାରୁ ଲଜିକ୍ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସେମାନଙ୍କ ମତାମତ ମୋ ହ୍ୱାଟ୍ସଆପ୍ ନମ୍ବର 9853984102କୁ ତାଙ୍କର ମତାମତ ଜଣାଇଦେବେ। ୟେସ୍ ଲେଖିବେ, ଲେଖିକି ଖାଲି ତାଙ୍କର ନାଁଟା ଏବଂ ଘର ସର୍ଟରେ ଲେଖିବେ, ଘର ବ୍ରହ୍ମପୁର କି ନୀଳଗିରି କି କପ୍ତିପଦା, ରେମୁଣା, ଏତିକି ଲେଖିବେ, ସର୍ଟ ଲେଖିବେ, ଲେଖିକି ଟିକେ ସେଣ୍ଡ କରିଦେବେ। ହଉ, ରହିଲି ଏତିକିରେ, ଧନ୍ୟବାଦ।